ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣଙ୍କୁ welcome କରୁଛୁ। ଆଜି ହେଉଛି ସଣ୍ଡେ ଆଉ ତା ସହିତ ଛାଡ ଖାଇ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଛାଡ ଖାଇ। ତ ପାଖାପାଖି ଦୀର୍ଘ ଦେଢ଼ ମାସ ପରେ ବର୍ତ୍ତମାନ ଆଜି ଆମେ ଯାଉଛୁ ନନଭେଜ୍ ଖାଇବା ପାଇଁ। ପୂଜା ହେରିକା ତ ସବୁ ସରିଯାଇଥିଲା, ତା ଭିତରେ ଆଉ ମାନେ ଗୋଟିଏ ଦିନ ଯାହା ଖାଇଥିଲୁ କୁମାର ପୂର୍ଣ୍ଣିମା ପୂର୍ବରୁ, ସେତିକି ଗୋଟିଏ ଥର ଯାହା ଖାଇବା ହେଇଥିଲା, ତାପରେ ଆଉ ବିଲକୁଲ ବି ନାହିଁ। ଇଏ ତ କହିବାକୁ ଗଲେ ତା ସିଏ ତା ଗୋଟିଏ ଥର ଖାଇଛନ୍ତି, ତା ପୂର୍ବରୁ ସିଏ ବି ମାନେ ଆମେ ଖାଇନଥିଲୁ। ତାକୁ ଆଉ ଏଇ ଯେଉଁ କାର୍ତ୍ତିକ ମାସ ମିଶେଇକି ଆମର ହେଇଗଲା ଦେଢ଼ ମାସ ପୁରା। କାହିଁକିନା ଆଉ ସେ ଗୋଟେ ଦିନ କ'ଣ ଆଡ଼୍ କରିବି କୁହନ୍ତୁ, ସେ ପୁଣି ଶୁଖିଲା ଶୁଖିଲା ଟିକେ ଖାଇବା ହେଇଥିଲା। ତ ବର୍ତ୍ତମାନ ଆମେ ବାହାରିଲୁ ମଟନ୍ ଆଣିବା ଅଭିମୁଖେ, ଆଉ ଇଏ ବାହାରିଲେ ଅଫିସ୍। ଯେହେତୁ ମହାରାଷ୍ଟ୍ରରେ 20 ତାରିଖ ଦିନ ଅଛି ଇଲେକ୍ସନ୍, ତ ଆଜି କହିବାକୁ ଗଲେ 100 ଟୁ 100% ସବୁତକ ଅଟୋମୋବାଇଲ୍ କମ୍ପାନୀ ଏଠି ଚାଲୁଅଛି। ତ ୟାଙ୍କର ଆଜି ରେଗୁଲାର ୱାର୍କିଂ ଡେ। ଆଉ କହିଲେ ଆଜି ଛାଡ ଖାଇ ସ୍ପେଶାଲ୍ କ'ଣ କରିବା? ଇଏ ଚିକେନ୍ ବିରିୟାନୀ କହୁଥିଲେ, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, ଆଜି ବିରିୟାନୀ ବିଲକୁଲ ବି ନାହିଁ। ବିରିୟାନୀଟା କ'ଣ ଟିକେ ଶୁଖିଲା ଶୁଖିଲା ରହିବ, ସେ ନୁହଁ, ଗ୍ରେଭି ଟାଇପ୍ର କ'ଣ ଟିକେ କରିକି ଖାଇବା। ଆଉ ମଟନ୍ ମାଟା ଟିକେ ହେଲେ ଭଲ ଲାଗିବ। ମଟନ୍ ପାଗଟା ଯଦି ହେଇଗଲା ତାହେଲେ ଛାଡ ଖାଇ କହିବାକୁ ଗଲେ ପୁରା ଶହେ ଶହେରେ ଜମିବ। ଆଉ ତ ମୁଁ କହିଲି ଚାକନ ଯିବା କି ମଟନ୍ ଆଣିବା ପାଇଁ, ସେଇଠି ଟିକେ ହାଟରେ ମାନେ ଯାହା ଟିକେ ଭଲ ମିଳେ ଯେତିକି। କହିଲେ ନାଇଁ, ମହାଲୁଙ୍ଗିରେ ମଟନ୍ ଭଲ ମିଳୁଛି, ଆମେ ସେଇଠୁ ଯାଇକି ଆଣିବା। କହିଲେ ଗୋଟେ ଥର ସେଇପଟ ମଟନ୍ ଖାଇକି ଦେଖିବା କେମିତି କ'ଣ ରହୁଛି, ବଟ୍ ସିଏ ତାଙ୍କ ଜାଣିବାରେ ସେ କହୁଛନ୍ତି ଟିକେ ଭଲ ଅଛି ବୋଲି। ତ ଚାଲନ୍ତୁ ଯିବା ଆଣିବା ମଟନ୍, ଆଣିକି ଆସିବା।
हा दादू,
ତାପରେ ଗାଡ଼ି ତାଙ୍କ ଅଫିସରେ ମୁଁ କାଲି ରଖିଥିଲି,
एक पाहिजे फक्त बस.
ଆଉ ସେଥିପାଇଁ ସେଠୁ ପୁଣି ଗାଡ଼ି ନେଇକି ଆସିବା।
एक पाहिजे फक्त, 22 22 पाहिजे बस.
ତ ଏମିତି ସବୁ ହେଉଛି ଜିନିଷ। ଆଉ ଆଜି ମାନେ ଆଜି ଆପଣମାନଙ୍କର ଛାଡ ଖାଇ ସ୍ପେଶାଲ କ'ଣ ଅଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ।
हा.
ଆଉ ଓଡ଼ିଶାରେ ତ ଏଇନା କହିବାକୁ ଗଲେ ଅଲରେଡ଼ି ଭୋରୁ 5ଟାରୁ ଲାଇନ୍ ଲାଗିଯାଇଥିବ, କାଲିଠୁ ତ ଅର୍ଡ଼ର ପଳେଇ ଆସିଥିବ। ମାନେ ସବୁ ଯେଉଁମାନେ ଆମର ସ୍ପେଶାଲ ତ ହେଉଛି କହିବାକୁ ଗଲେ ମାଛ ଆଉ ମଟନ୍ ଉପରେ।
हा, असंच काहीतरी.
ତ ଆଜି ସବୁ ମାଛ ମାନେ ଆଉ ମଟନ୍ ଭାଇମାନେ କ'ଣ କହିଲେ, ଆଜି ସବୁ ଯେମିତି ମିନିଷ୍ଟର ତାଙ୍କୁ ପୁରା ଗୁହାରି କରି ରଖିଥିବେ, ବାବା ଖାସି ଟିକେ ହେଇଗଲେ ଛାଡ ଖାଇଟା ଛାଡ ଖାଇ ଲାଗିବ କରିକି।
नाही, जोधा सुट्टीवर अंदाज.
ତ ସେମାନେ ଆଜି ହେଉଛନ୍ତି ପୁରା ରଜା, ଆଉ ତାଙ୍କର ଆଜି ପୁରା ମଟନ୍ କାଟିକି ପୁରା ମଜା ତାଙ୍କର ଆଜି ହେବ। ଆଉ ଡେରି କରିବାନି, ଆମେ ବି ବାହାରିବା, ବ୍ରେକଫାଷ୍ଟ ଟିକେ କରିଦେବା, ଟିକେ ଇଟଲି ସାମ୍ବର ଟିକେ ସେଇଠି ଅଛି, ସେଇଠି ଖାଇଦେଇକି ଭଲ ଟିକେ ମଟନ୍ ନେଇକି ଆସିବା ଆଉ ରୋଷେଇ କରିବା।
हा. क्वालिटीला पण वाढलं.
ଏଇ ଦ୍ୱିପହରେ ବି ଖାଇବାକୁ ଆସିବେ।
13 कसं वाढले?
ଏବେ ଆମେ ଏଠି ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଲୁ। ମୋର ହେଉଛି ଇଟଲି ଗୋଟେ ବରା, ତାଙ୍କର ହେଉଛି ଇଟଲି ଆଉ ଇଏ ଏଇଠିକାର ଏଇ ଯେଉଁ ନବରତ୍ନର ଆର ଏଇଟା ହେଉଛି ବଢ଼ିଆ ଖାଇବା କହିବାକୁ ଗଲେ ନାଇଁ। ହଁ, ଟାଇମ୍ ଆସିଗଲାଣି 3ଟା। ଆଉ ମୁଁ ଏବେ ଏଠି ବସିଲି ଏକୁଟିଆ ଖାଇବା ପାଇଁ, କାହିଁକିନା ହଜବେଣ୍ଡ କଲ୍ କରିଥିଲେ, କହିଲେ ତାଙ୍କର ଆସିଲା ବେଳକୁ ହେଇଯିବ ପାଖାପାଖି 4ଟା 4:30। ମୋତେ କହିଲେ ଆଉ ତୁ ୱେଟ୍ କରନି, ତୁ ଖାଇନେ। କହିଲି ହଉ ଠିକ୍ ଅଛି। ଭାତ ଝୋଳ ଟିକେ ରଖିଲି, ମୁଁ ଟିକେ ଝୋଳ ଟିକେ କରିକି ଖାଇବା ପାଇଁ, ମାନେ ନାପୁଡ଼ିକି ଖାଇବା ପାଇଁ ଝୋଳ ଟିକେ ରଖିଲି। ଆଉ ମଟନ୍ଟା ତ ଭଲ ଭାବରେ ଟିକେ ଟେଷ୍ଟ ବି କରିଦେଇଥିଲି, ଚର୍ବି ବେଶୀ ଆଣିନଥିଲି, ନାକୁ ଟିକେ ଅଳ୍ପ ଚର୍ବି ଟିକେ ମାନେ ଇଏ ବାସ୍ନା ପାଇଁ ଟିକେ କହିବାକୁ ଗଲେ। ଆଉ ଏଠି କାକୁଡ଼ି, ଦହି, ପିଆଜ ପକେଇ ଟିକେ ସାଲାଡ଼, ଆଉ ଆଳୁ ବେଶୀ ନାହିଁ, 2ଟା ଆଳୁ ପକେଇଥିଲି ଇଏ କରିକି। ତ ଏଇଠି ଦେଖିଲେ ଭଲ ଭାବରେ ପୁରା ରେଡ଼ି। ବେଶୀ ତେଲ ବି ହେଇନି କି ରାଗ ବେଶୀ କରିନି, ସେଇଟା ହେଉଛି ମାନେ ମୁଁ କହିଲେ ମୋର ମୋଟ ତେଲ ବେଶୀ ରାଗ ହେରିକା କରିବିନି। ତ ଚାଲନ୍ତୁ ଆଉ ୱେଟ୍ କରିବାନି, ଖାଇଦେବା, ତାପରେ ଯାଇ ମନ ଶାନ୍ତି ହେଇଯିବ ପୁରା, ମାନେ ଛାଡ ଖାଇଟା ପୁରା କହିବାକୁ ଗଲେ। ଦିନ ସାରା ଆଉ ବେଶୀ କିଛି ବି ଆଜି ଭିଡ଼ିଓ ହେଇନି, କାହିଁକିନା ଖାଇସାରିଲା ପରେ ମୋତେ ଟିକେ ହାଲିଆ ବି ଲାଗୁଥିଲା। ତାପରେ ଆସି ମାନେ ଯେଉଁ ଟ୍ରାଭେଲ୍ କରିକି ଆସିବା ପରେ ଦେହ ଟିକେ ଥକା ବି ଲାଗୁଥିଲା ଆଉ ଭଲ ଲାଗୁନଥିଲା। ତ ହେଇ ଟିକେ ରେଷ୍ଟ ନେଇଗଲି ଠିକ୍ଠାକ୍, କାହିଁକିନା କାଲିଠୁ ରେଗୁଲାର ମାନେ ପୁଣି କହିବାକୁ ଗଲେ ଯେଉଁ ଲାଇଫ୍ ଆମର ରହୁଛି ୱାର୍କିଂ ଲାଇଫ୍, ସେ ସେଇଠୁ ଷ୍ଟାର୍ଟ ହେଇଯିବ, ମାନେ କଣ୍ଟିନ୍ୟୁ ଏଇନା ପୁରା 5 ଦିନ ଯାଏଁ। ତ ମୁଁ କହିଲି ଠିକ୍ ଅଛି, ଘର କାମ ସେମିତି ପଡ଼ିକି ଥାଉ, କିଛି ନାହିଁ, ଆଉ ଯେତିକି ଯାହା ଏଇନା ହେଇପାରୁଛି ତାକୁ ରହି ରହିକି ଆରାମସେ କରିବାର ଅଛି। କିନ୍ତୁ ଛାଡ ଖାଇଟା ସ୍ପେଶାଲ୍ କହିବାକୁ ଗଲେ ପୁରା ସ୍ପେଶାଲ୍ ହେଇଗଲା। ମଟନ୍ ମାଣଟା ହେଇଛି, ସେ କ'ଣ ଗାଡ଼ି ନା କ'ଣ, ସେ ପୁରା ଲାଇଟ୍ ଫାଇଟ୍ ସଜେଇକି ପୁରା ତାକୁ କରିଛନ୍ତି। ତ ଇଏ ଆସିଲେ, ଆଙ୍କୁ ବି ଖାଇବାକୁ ଦେଇଦେଲି। ଇଏ ଆସିକି ପହଞ୍ଚିଲେ 4ଟା ବେଳେ, ସିଏ ବି ଖାଇନେଲେ। ଆଉ ରାତିକି ପୁଣି ଖାଇନେବା, କାହିଁକିନା କାଲି ସୋମବାର, କିଛି ବି ଯେମିତି ମାନେ ରଖିବାର ନାହିଁ। ହଁ, ଭାତ ଟିକେ ମୋର ବଳିବ, କାହିଁକିନା ଭାତ ଟିକେ ଅଧିକ କରିଦେଇଥିଲି। ଆଉ ମୁଁ ଭାବିଲି ଇଏ ସକାଳୁ ଖାଇ ଦେଇକି ଯିବେ ହେରି, ଦେଖିଲା ବେଳକୁ ଆମେ ବାହାରେ ଟିଫିନ୍ ହିଁ କରିନେଲୁ। ଆଣିବା ପାଇଁ ଟିକେ କହିବାକୁ ଗଲେ ମଟନ୍ ଟିକେ ଆଣିବା ପାଇଁ ଟିକେ ଡେରି ହେଇଗଲା। ସେ ଟାଇମ୍ରେ ଆସିଛି, କିନ୍ତୁ ମୁଁ ଯଦି ଆଗତୁରା ଯଦି କରିଦେଇଥାନ୍ତି ହେଇଥାନ୍ତା, କିନ୍ତୁ ଜିନିଷ ହିଁ ଘରେ ନାହିଁ, ତ ଆଉ କ'ଣ କରାଯିବ। ତ ଏମିତି ସବୁ ହେଉଛି କଥା। ଏବେ ଟିକେ ବାହାରିଲୁ, ଯାଉଛୁ ଏଠି ଗୋଟେ ରାଉଣ୍ଡ ଲଗେଇ ଦେଇକି ପଳେଇ ଆସିବୁ। ଘର ଭିତରେ ରହି ରହିକି ବି ହାଲିଆ, ମାନେ ହାଲିଆ ହେଉଛି, ଯେତେ ଯାହା କଲେ କ'ଣ ହେବ, ଟିକେ ବାହାରକୁ ବୁଲି ଦେଇକି ପଳେଇ ଆସିଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ଚାଲନ୍ତୁ ସନ୍ଧ୍ୟାବେଳେ ଟିକେ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଅଲରେଡ଼ି ରୋଷେଇ ଅଛି, ଖାଲି ଗରମ କରିକି ଖାଇବା। ଆଉ ଆପଣମାନଙ୍କର ଆଜି ଛାଡ ଖାଇ ତ ମାନେ କେମିତି କ'ଣ ମାନେ ସେଲିବ୍ରେସନ୍ କରିଛନ୍ତି କହିବେ। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି ପୁରା ଧୁମ୍ ଆଜି ଉଡ଼େଇଥିବେ, ମଟନ୍ ହଉ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚିକେନ୍। ବେଶୀ କହିବାକୁ ଗଲେ ମାଛ, କଙ୍କଡ଼ା ଆଉ ମଟନ୍ ଉପରେ ଟିକେ ପ୍ରାୟ, ଆଉ ଚିଙ୍ଗୁଡ଼ି ସେମିତି ସବୁ ଚିକେନ୍ ଫିକେନ୍ ବି ହୁଏ, ବଟ୍ ଯାହାର ଯେଉଁଟା ପସନ୍ଦ ସେ ସେଇ ହିସାବରେ କରିକି ଖାଇଥିବେ। ଆଉ 6ଟା ହେଲା ମାନେ ଏପଟେ ଏବେ ରାତି ହେଇଯାଉଛି। ହଁ, ଆଗରୁ କ'ଣ 7ଟା ପରେ ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ଟାଇମ୍ ବି ବେଳେବେଳେ ମୁଁ ଆଡ଼୍ କରିଛି ତା ସହିତ, ମାନେ 7ଟା, 7:30, 7:15, 7:25 ଏଇଭଳିଆ ମାନେ ଆଲୁଅ ଦିନ ଥିବ ଆମର। ବୁଲି ଦେଇ ଟିକେ ଆସିବାରେ। ଆଉ ଆମ ଘର ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ଆମେ ମନ୍ଦିରକୁ ତ ମାନେ ଯାଇନୁ, ତାର ସାଇଡ଼୍ରେ ଏଇଠି ଗୋଟେ କହିବାକୁ ଗଲେ ଏଇଠି ପିଲାଙ୍କର ଏଇଠି ପାର୍କ ହେରିକା ଅଛି, ଓପନ୍ ଜିମ୍ କହିବାକୁ ଗଲେ। ଆଉ ଆମେ ସେଇଠିକି ଆସିଲୁ। ଏଇଠିକି ଆସିବାର ଗୋଟେ ରିଜନ୍ ହେଉଛି କି ଟପ୍କୁ ଆସିବେ, ଏଠି ଟିକେ ବସିବେ, ପବନ ଦେଉଛି, ତାପରେ ଟିକେ ରିଲାକ୍ସ ଫିଲ୍ ଲାଗିବ। ଆଉ ସେକେଣ୍ଡ କଥା ହେଲା ଏଇଠି ଟୋଟାଲ୍ ଆମର ଯେଉଁ ଚାକନ MIDC ଯେଉଁ ଅଛି, ଏଇଠି ଦେଖନ୍ତୁ ପୁରା ଏତେ ମାନେ ପୁରା ଭଲ ଭାବରେ ଆପଣ ଜାଣିପାରିବେ ଟୋଟାଲ୍ MIDCରେ ଏଇଠି କେଉଁଠୁ ମାନେ କୁଆଡ଼େ କୁଆଡ଼େ ପୁରା ଇଏ ହେଇଛି ପୁରା। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଏଇ ଯେଉଁଟା ଦେଖୁଛନ୍ତି ଏଇ ଯେଉଁ ପ୍ଲାଣ୍ଟଟା, ଏଇ ପ୍ଲାଣ୍ଟଟା ହେଉଛି ଆକ୍ଚୁଆଲି VW ୱର୍କସୱାଗନର। ଏଇଟା ଏବେ ସ୍କୋଡା ସହିତ ଆଟାଚ୍ ହେଇଗଲାଣି, ମାନେ ବୋଥ୍ ଦୁଇଟା କମ୍ପାନୀ ମିଶି ଗୋଟେ ହେଇକି କାମ କରୁଛନ୍ତି। ଆଉ ଏଇଟା ତାର ନିଜର ହେଉଛି, ଏଇଟା ତାର ପାୱାର ପ୍ଲାଣ୍ଟଟା। ମୁଁ ଏଇଟା ଜୁମ୍ କରି ଦେଖାଉଛି, ଦେଖନ୍ତୁ ଆର ନିଜର ପାୱାର ପ୍ଲାଣ୍ଟ, ତାପରେ ଫାୟାର ଅଫିସ୍ ମାନେ ଅଫିସ୍ ସବୁ ଏଇଠି ତାଙ୍କର ନିଜର ଅଛି। ଏଇଠୁ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହେଇକି ପୁରା ଟୋଟାଲ୍ ୱାର୍ଲଡ଼କୁ ଏଠୁ ମାନେ କହିବାକୁ ଗଲେ ଏକ୍ସପୋର୍ଟ ହେରିକା ହେଉଛି। ଇଏ ଦେଖନ୍ତୁ, ସେଇଟା ତ ରୋଡ଼ ଆମେ ଯେଉଁ ଯିବା ଆସିବା କରୁଛୁ। ଟପ୍କୁ ଆସିଲେ ଏତେଟା କିଛି ମାନେ ସାଉଣ୍ଡ ଜଣାପଡ଼ୁନି, ହାଲକା ହାଲକା ଟିକେ ଇଏ କରିକି, ବଟ୍ ଟିକେ ଏଠି ରିଲାକ୍ସ ଲାଗିଯାଏ ଆସିଲେ। ଦିନବେଳା ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଦେଖିପାରିଥାନ୍ତେ ଇଏ କରିକି। ସେପଟେ ଏଣ୍ଟ୍ରି ଆଉ ରୋଡ଼ଟା ପୁରା କହିବାକୁ ଗଲେ ଟିକେ ଉଠାଣିଆ ଅଛି, ଗଲାବେଳକୁ ତ ପୁରା କଡ଼ାରେ ଏଇ ବାଟେ ଦେଇକି ପୁରା ଆସିବେ ପୁରା। ହଁ, ଏଇଠି ଏବେ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖାଯାଉଥିବ। ଦେଖନ୍ତୁ କେତେ ବଡ଼ ପ୍ଲଟ୍ ସେମାନେ ନେଇଛନ୍ତି, ମାନେ ଗାଡ଼ିକୁ ଷ୍ଟକ୍ କରିକି, ମାନେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁଗୁଡ଼ା ହେଉଛି ତାକୁ ଷ୍ଟକ୍ କରିକି ରଖିକି ଏଠୁ ବାହାରକୁ ପଠାଇବା ପାଇଁ। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଯେଉଁ ଟୁୱାର୍ଡ଼ସ୍ ଯେଉଁ ରୋଡ଼ ଯାଇଛି, ସେଇଟା ଟଚ୍ କରୁଛି ଆମର ଆଳନ୍ଦି ଫାଟକୁ। ସେପଟେ ହେଉଛି ମର୍ସିଡ଼ିଜ୍ ବେଞ୍ଜ ଇଣ୍ଡିଆର ଇଏ, ସେ କ'ଣ ତା ଲୋଗୋଟା କାହିଁ ମୋତେ ଜଣାପଡ଼ୁନି। ହଁ, ସେ ଲୋଗୋଟା ଜଣାପଡ଼ୁନି ଆକ୍ଚୁଆଲି। ଆମର ଏଠି ବଡ଼ ବଡ଼ ପ୍ଲାଣ୍ଟ ଅଛି ଆମ ଘର ପାଖରେ। ଲେଫ୍ଟରେ ହେଉଛି ମର୍ସିଡ଼ିଜ୍ ବେଞ୍ଜ ଇଣ୍ଡିଆ, ରାଇଟ୍ରେ ହେଉଛି VW Skoda plant, back ସାଇଡ଼୍ରେ ଅଛି ଆମର ମହିନ୍ଦ୍ରା ବଜାଜର, ସେଗୁଡ଼ା ସବୁ ଇଏ କରିକି।
फ्रंट साइड बजाज सामने।
ହଁ, ଏଇଠି ସେଇଟା ତ ଏବେ ହେଲା, ଯେଉଁଠି ଆମେ ସେଦିନ ଠିକ୍ କାଲି ନା ଠିଆ ହେଇଥିଲୁ, ସେଇଠି ଦେଖିଲେ ବଜାଜର ଯେଉଁ ପ୍ଲାଣ୍ଟଟା, ସେଇଠି ଠିଆ ହେଇଥିଲୁ। ସେଇଟା ଦେଖନ୍ତୁ, ଏଇଟା ସ୍କୋଡା ଯଦି ହେଇ, ନାଇଁ, ଏଇଟା VW ହେଇଥିବ, ସେପଟ ସେଇଟା ସ୍କୋଡାର ପ୍ଲାଣ୍ଟଟାକୁ ନେଇଛନ୍ତି। ଆଉ ସୋ ଏମିତି କିଛି ନଜାରା ଅଛି କହିବାକୁ ଗଲେ ଚାକନ MIDCର। ଇଏ ତ କହିବାକୁ ଗଲେ ମାନେ ଅଧା, ପୁଣି ସେପଟ ସାଇଡ଼୍ରେ ଆହୁରି କିଛି ଅଛି। ସେଇଟା କହିବେ ସେଇଟା ମାନେ ଓନ୍ଲି ରୋଡ଼ରେ ହିଁ ଯାଇକି କଭର୍ କରିହେବ, ଆଉ କିଛି ନାହିଁ। ଏଇଟା ବି ରୋଡ଼ ହେଇଯାଇଛି ବୋଲି ମାନେ ଗାଡ଼ି ଆଣିବାକୁ ଇଜି ହେଉଛି, ନହେଲେ ଆଗେ ଏ ରୋଡ଼ଟା ପୁରା କହିବାକୁ ଗଲେ ପଥର ରୋଡ଼ ଥିଲା, ମାଟି ରୋଡ଼ ଏମିତି ହେଇକି ପୁରା। ତ ଏବେ ଆମ ଘର ପାଖରେ ହିଁ ଆମେ ଅଛୁ, ଆଉ ମୁଁ କହିଲି ଟିକେ ଚା ଟିକେ ପିଇବା ଟିକେ। ଆକ୍ଚୁଆଲି ଖାଇବା ଆଜି କହିବାକୁ ଗଲେ ଟିକେ ହେଭି ହେଇଯାଇଛି। ତଳେ ଯାଇକି ଚାଲିଥିଲି, ମାନେ ଖାଇସାରିଲା ପରେ ତଳକୁ ଯାଇଥିଲି ଆଉ ଚଲାବୁଲା ଟିକେ କରିକି ଆସିଥିଲି। ତ ମୁଁ କହିଲି ଟିକେ ଚା ଟିକେ ନେଇ ଆସ, ପିଇଦେବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ବୁଲିକି ପଳେଇ ଆସିଲେ। ତାପରେ ଥଣ୍ଡା ବି ଟିକେ ଏଠି ପଡ଼ିବା ଆରମ୍ଭ ହେଲାଣି, ତ ଗରମା ଗରମ ଗୋଟେ ଚା ଆସିଗଲା, ପିଇ ଦେଇକି ଆରାମସେ ପୁରା ଘରକୁ ଯିବା।
हेलो हेलो, वो आ रहा है सुबह, उसे छोड़ दे, बोले मैं आके आपको मिल के सब बताता हूँ, आप बात कर लो बोले।
ଆଉ ତାଙ୍କର ତ ସେପଟେ କଲ୍ ଚାଲିଛି ସେପଟେ ଅଫିସ୍। ଆଜି ଯେହେତୁ ରେଗୁଲାର ଅଫିସ୍ ଅଛି, ସେଥିପାଇଁ ଟୋଟାଲି କଲ୍ ଉପରେ ତାଙ୍କର କଲ୍ ପୁରା ରହୁଛି।
ठीक है, आ जाओ गेट पे आता हूँ, अभी गेट पे बात कर।
ଖାଲି ଘରକୁ ଆସିଥିଲେ ଖାଇକି ସେତିକି, ଆଉ ତାପରେ ଆଉ ବିଲକୁଲ ବି ତାଙ୍କୁ ଟାଇମ୍ ହିଁ ହେଇନି କୁଆଡ଼େ ଯିବାକୁ।
शंभू आते तो बाप फोन नहीं उठाया, मैंने सब फीडबैक लिया नहीं।
ତ ଏବେ ଡିନର୍ ସରିଲା ଆଉ ଖାଇଦେଇକି ଆସିଲୁ। ଆକ୍ଚୁଆଲି ମୋତେ ଟିକେ ହାଲିଆ ଟିକେ ଲାଗୁଛି, ଦେହ ଟିକେ ଭଲ ଲାଗୁନି। ମାନେ ଆସିବା ପରେ ସାଙ୍ଗେ ସାଙ୍ଗେ ଯେଉଁ ଅଫିସ୍ କାମ ହେରିକା ଯେଉଁ ଅପଡାଉନ୍ ଟିକେ ହେଇଗଲା, ମାନେ କହିଲେ ରେଷ୍ଟ ହିଁ ନାହିଁ। ଆଉ ଏଇ ଯେଉଁ 2 ଦିନ ଟିକେ ଯେଉଁ ମାନେ ରେଷ୍ଟ କ'ଣ, ଯାହା କାମ ଦାମ ଏପଟ ସେପଟ। ତାପରେ କାଲି ମୋତେ କମ୍ପ୍ଲିଟଲି କହିବାକୁ ଗଲେ ରେଷ୍ଟ ହିଁ ମିଳିନି। ଗୋଟେ ବେଳୁ ବାହାରିଲି ଘରୁ, ଫେରିଲା ବେଳକୁ ହେଲାଣି ରାତି 10, ଭିଡ଼ିଓରେ ଦେଖିଥିବେ। ତ ମାନେ କାଲି ଦିନଟା କହିବାକୁ ଗଲେ ପୁରା କାମ ଭିତରେ ହିଁ ପଳେଇଲା। ଆଟଲିଷ୍ଟ କମ୍ପ୍ଲିଟଲି ରେଷ୍ଟ ଦରକାର ଟିକେ, ସତ କଥା କହିବାକୁ ଗଲେ ଗୋଟେ ଦିନ ରେଷ୍ଟ ମିଳିଲେ ଯାଇକି ଆଜି ପୁଣି ସକାଳୁ ଉଠିକି କାମ ଦାମ ହେନ୍ ତେନ୍ କରିକି ଏ ଖାଇବା ପିଇବା ଏ ଚକ୍କରରେ ଆଉ ସିଏ ବି ନୁହଁ, ମାନେ ମୋତେ ହାଲିଆ ବି ଜୋର ଲାଗୁଛି। ମୋ ହଜବେଣ୍ଡକୁ ଏଥିପାଇଁ କହିଲି ମୁଁ ଆଜି ଆଉ ବେଶୀ ସମୟ ମାନେ ଆଉ ତମେ ତମର ବସି ଟିଭି ଦେଖ, ମୁଁ ଯାଉଛି ଶୋଇବି ଟିକେ, କାହିଁକିନା କାଲି ପୁଣି ଅଫିସ୍, ଏଇନା ଛୁଟି ମିଳିବା ମୁସ୍କିଲ। ବୁଧବାର ଦିନ ଛୁଟି ଅଛି, ଯାହା ମୋତେ ଟିକେ ରେଷ୍ଟ ମିଳିଯିବ। ତ ଏମିତି ହେଉଛି ଜିନିଷ। ଆଉ ଯେହେତୁ ମଟନ୍ଟା ଆଜି ଯେଉଁ ମାନେ ଯେଉଁ କହିବାକୁ ଗଲେ ଦେଢ଼ ମାସ ପରେ ଯେଉଁ ମୁଁ ଖାଇଲି ନନଭେଜ୍, ଏବେ ମୋର ଗୋଟେ ମାନେ କ'ଣ କହିଲେ ଏବେ ଗୋଟେ ଜିନିଷ ଏମିତି ହେଇଗଲାଣି, ଯଦି ମୁଁ ମାସେ 2 ମାସ ପରେ ଗ୍ୟାପ୍ କରିକି ଯଦି ଖାଉଛି, ବେଶୀ ଖାଇପାରୁନି, ଆଉ ଯେଉଁ ଅଳ୍ପ ଖାଉଛି ସେ ଡାଇଜେସନ୍ ହେବାକୁ ଟିକେ ଟାଇମ୍ ଲାଗୁଛି, ଏସିଡ଼ିଟି ହେଲା ଭଳିଆ ଲାଗୁଛି ମୋତେ ଏବେ, ସେଇଟା ମୋତେ ଫିଲ୍ ହେଲାଣି। ତ ମୁଁ କହିଲି ନା, ନନଭେଜ୍ ମାନେ ନନଭେଜ୍ ହେରିକା ବେଶୀ ନୁହଁ, ଆଗରୁ ଯେମିତି କ'ଣ ଅଳ୍ପ ଏମିତି ଖାଇବା ହେଉଥିଲା, ବଟ୍ ଏବେ ସେତେଟା ଆଉ ବେଶୀ ହେଇପାରୁନି। ତ ସେଇଟାକୁ ନେଇକି ଗୋଟେ କ'ଣ କହିଲେ ଗୋଟେ ଅଲଗା ଗୋଟେ ଆଜି ଖାଇଲି ଠିକ୍ ଅଛି, କିନ୍ତୁ ଗୋଟେ ଅଲଗା କେମିତି ଗୋଟେ ଲାଗୁଥିଲା ଗୋଟେ। ତ ଏମିତି ହେଉଛି କଥା। ଆଉ ବେଶୀ ଆଉ ଭିଡ଼ିଓ ବର୍ତ୍ତମାନ ସେଥିପାଇଁ ଦିନ ସାରା ମାନେ ଆଉ କିଛି ଭିଡ଼ିଓ ହେଇପାରୁନି। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ କ'ଣ ଅଛି, କିଛି ନାହିଁ, ଭଲ ଲାଗୁନି ତ ଆଉ କ'ଣ ଭିଡ଼ିଓ କରିବି। ତ ଫିର୍ ବି ଯାହା ହଉ ଟିକେ ଖାଲି ଅପଡ଼େଟ୍ କରିଦେବାର ଅଛି କି ବର୍ତ୍ତମାନ ଲାଇଫ୍ କେମିତି କ'ଣ ଚାଲିଛି ସେ ବିଷୟରେ ଇଏ କରିକି। କାଲିଠୁ ତ ବର୍ତ୍ତମାନ ବିଜି ସିଡ୍ୟୁଲ୍ ଭିତରେ ରହିବ, ଦେଖିବା କେମିତି କ'ଣ ସବୁ ଭିଡ଼ିଓ ରହୁଛି ଇଏ କରିକି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହୋପ୍ ସମସ୍ତଙ୍କର ଛାଡ ଖାଇ ଭିଡ଼ିଓଟା ମାନେ ଛାଡ ଖାଇଟା ସ୍ପେଶାଲ୍ ହେଇଥିବ।
ଆମର ବି ସ୍ପେଶାଲ୍ ହେଲା। ବଟ୍ ହଁ, ମୁଁ ଆଜି ଘରେ ଏକୁଟିଆ ଥିଲି, ସେ ଅଫିସ୍ ଯାଇଥିଲେ। ଆଉ ସେଥିରେ କିଛି ଘରେ ଥିଲେ ଆଉ ଏକୁଟିଆ ଆଉ କ'ଣ ଭଲ ଲାଗିବ, ଏଥିରୁ ଆପଣ ଜାଣିପାରୁଥିବେ। ତାପରେ ସାଙ୍ଗ ହେଇକି ଖାଇବାଟା ବି ହେଇନି। ଏଇନା ଯାହା ଟିକେ ସାଙ୍ଗ ହେଇକି ଖାଇଲୁ ସେତିକି, ନହେଲେ ଆଉ କିଛି ନାହିଁ। ତ ବାସନ ଆଉ ଦୁଇ ଚାରିଟା ପଡ଼ିଛି, ମୁଁ କହିଲି ମୁଁ ସକାଳେ ତାକୁ ଧୁଆଧୁଇ କରିବି। ଆଉ ବର୍ତ୍ତମାନ ଦେହଟା ଆକ୍ଚୁଆଲି ଭଲ ଲାଗୁନି। ଆଉ ଜାଣିଥିବେ, ଘରୁ ଥରେ ଏଠିକି ଆସିବା ପରେ ଯେଉଁ ଟାଇମ୍ ଟେବୁଲ୍ ଗୋଟେ ଥାଏ, ରୁଟିନ୍ ଥାଏ, ଟିକେ ମେକଅପ୍ କରିବା ପାଇଁ, ଆଟାଚ୍ ହେବା ପାଇଁ ପୁଣି ଟାଇମ୍ ଲାଗିଯିବ। ସେଇଟା ତ ହୁଏ ନର୍ମାଲି କହିବାକୁ ଗଲେ, ସେଇଟା କିଛି ନାହିଁ। ତ ଏମିତି ସବୁ ଲାଗିକି ରହିବ, ଏଇଟା ତ ହିଁ ଲାଇଫ୍ କହିବାକୁ ଗଲେ, ଆଉ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଜାଣିଛି ଭିଡ଼ିଓରେ ସେମିତି କିଛି ଖାସ୍ ବି ନାହିଁ, କିନ୍ତୁ କ'ଣ କରିବି, କାମ ଆଉ ବ୍ୟସ୍ତ ଭିତରେ ତାପରେ ନିଜ ବଡ଼ିଟାକୁ ବି ରେଷ୍ଟ ମିଳୁନି। ତ ଯେତିକି ପାରୁଛି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।